ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟସ୍ଥିତ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024-2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ବିଦ୍ୟାଳୟର 290 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା, ସେମାନେ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ବିଭାଗୀୟ କାର୍ଯ୍ୟକର୍ତ୍ତାଙ୍କର ସମୟାନୁବର୍ତ୍ତିତାର ଘୋର ଅଭାବ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବିଳମ୍ବ ହେବାରୁ ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅସନ୍ତୋଷ ହୋଇ ଫେରିଯାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ 1 ଘଣ୍ଟା 30 ପରିବର୍ତ୍ତେ 2ଟା ବାଜି 45 ମିନିଟ୍ରେ ଆରମ୍ଭ ହୋଇଥିଲା। ମଞ୍ଚରେ ମଞ୍ଚାସୀନ ଥିଲେ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ଉମେଶ ଚନ୍ଦ୍ର ଭୁକ୍ତା, ମନ୍ତ୍ରୀ ପ୍ରତିନିଧି ଆଇନଜୀବୀ ଶ୍ରୀ ଅଶୋକ ପାଢ଼ୀ, ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବାଘ, ପୁରୁଷୋତ୍ତମ ମାଝୀ, ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ନମିତା ମହାପାତ୍ର ଉପସ୍ଥିତ ରହିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ନରେଶ ପଟ୍ଟନାୟକ ଏବଂ ଶେଷରେ ଶ୍ରୀମତୀ ଅନ୍ନପୂର୍ଣ୍ଣା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଭାରତ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ। ଏଇଟା ତତ୍ସାଥିରେ ଓଡ଼ିଶା ସରକାରଙ୍କର ମଧ୍ୟ ଏ କାର୍ଯ୍ୟକ୍ରମଟି। ଏଥିରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ସବୁ ଆସିଥିଲେ, ସବ୍ ଜୁନିୟର, ଜୁନିୟର, ସିନିୟର, 1ରୁ 5 ପର୍ଯ୍ୟନ୍ତ ଗୋଟିଏ ଗ୍ରୁପ, 6, 7, 8 ଗୋଟିଏ ଗ୍ରୁପ। ବିଦ୍ୟାଳୟରୁ ତାଙ୍କ ଭିତରେ ଯେପରି ଗୋଟିଏ ଆବିଷ୍କାରର ଗୋଟିଏ ଅନୁପ୍ରେରଣା ଆସିବ, ତାଙ୍କ ଭିତରେ ଗୋଟିଏ ଏପରି ମେଣ୍ଟାଲିଟି ଆସିବ ଯେ ସେମାନେ ନୂତନ ନୂତନ ଜିନିଷ ଜାଣିବାକୁ ଚାହିଁବେ, ନବଦିଗ ଉନ୍ମୋଚନ କରିବା ପାଇଁ ଚାହିଁବେ, ତା ପାଇଁ ସରକାରୀ କାର୍ଯ୍ୟକ୍ରମଟି ଥିଲା।
ସାର୍, କେତେ ପିଲା ଆସିଥିଲେ ଆଜି?
ଆଜି ପିଲା 230।
କେତେ ଜଣଙ୍କ ପାଇଁ ଖାଇବା ଆରେଞ୍ଜ ହେଇଥିଲା ସାର୍?
ଖାଇବା ପାଇଁ 450 ଉପରେ ଥିଲା।
ସାର୍, ଠିକ ସମୟରେ ଖାଇବାକୁ ନ ପାଇ ପିଲା ଫେରି ଯାଇଥିଲେ, ଏ ବିଷୟରେ କଣ କହିବେ ସାର୍?
ଯଦି ବାଇଚାନ୍ସ କେହି ଜଣେ ଅଧେ ଯାଇଥିବେ, କାହା ପ୍ୟାରେଣ୍ଟ ସାଙ୍ଗରେ ଯାଇଥିବେ, ସେଇଟା ମୁଁ କହିପାରିବିନି, କିନ୍ତୁ ଆମର ପିଲାମାନେ ଖାଇଲେ ସମସ୍ତେ।
ସାର୍, ଆଜିର ଆରେଞ୍ଜମେଣ୍ଟର ପେମେଣ୍ଟ କିଏ କରିଛନ୍ତି, ମାନେ କୋଉ ଡିପାର୍ଟମେଣ୍ଟ?
ଆରେଞ୍ଜମେଣ୍ଟ ଆମ ଡି ଅଫିସ ତରଫରୁ ଆସିଛି।
ନବରଙ୍ଗପୁର ଡି ଅଫିସ।
ହଁ।
ସବୁ ପିଲାଙ୍କୁ ସହଯୋଗ କରିବେ ଶିକ୍ଷକମାନେ ଏଇ କାମରେ ଆବିଷ୍କାର?
ହଁ, ସେଇଟା ବି ନିଶ୍ଚୟ ନା, ସାର୍ ମାନେ ଛାତ୍ରଛାତ୍ରୀମାନଙ୍କୁ ନୂତନ ଦିଗ ଜାଣିବା ପାଇଁ ଚେଷ୍ଟା ମାନେ ସାହାଯ୍ୟ କରିବେ, ଗାଇଡ୍ କରିବେ।
ସାର୍ମାନଙ୍କ ଟଲରେନ୍ସ ରହିବ ତ ପିଲାମାନେ?
ଆମେ ଚାକିରି କରିଛୁ ଆଜ୍ଞା, ସେ ପିଲାମାନଙ୍କ ପାଇଁ ଟଲରେନ୍ସ ନ ରହିବାର ପ୍ରଶ୍ନ କାହିଁକି ଆସିବ?
ଆପଣଙ୍କ ଉପରେ ରହିଲା।
ଆଜ୍ଞା।
ଦେଖନ୍ତୁ, ଉମରକୋଟରେ ଇଏ ପ୍ରଥମ ଥର ଆୟୋଜନ କରାଯାଇଛି। ଏହାର ମୂଳଦୁଆ ପଡ଼ିଥିଲା 2015 ମସିହାରେ APJ Abdul କଲାମଙ୍କ ଦ୍ୱାରା। ସେ ସମୟରେ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ଥିଲେ, ସେ ଆବଶ୍ୟକତା କରିଥିଲେ ଯେ କି ବର୍ତ୍ତମାନର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଆମର ଯେଉଁ ସ୍କୁଲ ସ୍ତରରେ ଯେଉଁ ଶିକ୍ଷା ଅଛି, ତାକୁ କେମିତି ବାହ୍ୟ ଯୋଗରେ ଆମେ ଯେମିତି ସ୍କୁଲର ଯେଉଁ ବି ପାଠ୍ୟକ୍ରମ ରହୁଛି, ତାହା ବାହ୍ୟ ଜଗତ ସହିତ କିଛି ନୁହେଁ। ଗୋଟେ ପିଲା ସ୍କୁଲରୁ ପଢ଼ି ବାହାରିଲା ପରେ ତାର ଯାହା ପଢ଼ିଥାଏ, ତାହା ତାର ଯେତେବେଳେ ସ୍କୁଲ ଛାଡ଼ିଯାଏ, ତା ରୋଜଗାର ପ୍ରତି କୌଣସି ସାମଞ୍ଜସ୍ୟ ନଥିଲା। କିମ୍ବା ଆମର ଭାରତବର୍ଷର ଯେମିତି ଉନ୍ନତି ହେବ କି ସେ ଯେଉଁ ପାଠ୍ୟକ୍ରମରେ କ'ଣ ଉନ୍ନତି କରିବ ଭାରତବର୍ଷରେ, ତାହା ମଧ୍ୟ କୌଣସି ପରିଲକ୍ଷିତ ହେଉଥିଲା। ତେଣୁ ଏ ପ୍ରକାର ଜଣେ ଚିନ୍ତାଧାରା ରଖି ଏ ଆଜି ଦିନରେ ପାଳନ ଉଦ୍ଦେଶ୍ୟ ହେଉଛି କି ପିଲାମାନେ ବିଜ୍ଞାନ ବିଷୟରେ ଜାଣିବେ, ନୂତନ ଆବିଷ୍କାର କେମିତି କରିବେ, ଯାହା ଗଣିତ ହଉ, ବିଜ୍ଞାନ ହଉ, ଆକୁ ବାହ୍ୟ ଜଗତ ସହିତ ସାମଞ୍ଜସ୍ୟ କରିବା, ଆଧୁନିକ ଶିକ୍ଷା ପଦ୍ଧତି ନେବା, ଏ ପିଲାମାନେ ବଡ଼ ହେଇକିରି ରାଷ୍ଟ୍ରର ଉନ୍ନତି ନିମନ୍ତେ କେମିତି ଯୋଗଦାନ କରିବେ, ନୂଆ ନୂଆ ଇନଭେସନ୍ କେମିତି କରିବେ, ନୂଆ ଆବିଷ୍କାର କେମିତି କରିବେ, ସେ ପ୍ରକାର ଚିନ୍ତା ନେଇକରି ଆଜିର କାର୍ଯ୍ୟକ୍ରମ, ଏମାନଙ୍କୁ ଶିକ୍ଷା ଦେବା, ଏମାନଙ୍କୁ ପ୍ରୋତ୍ସାହନ ଦେବା ଆଜିର ଦିବସ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଜିର ଦିବସ ପିଲାମାନଙ୍କ ପାଇଁ ଆଗକୁ ଯିବା ପାଇଁ କିଛି ସୁବିଧା ହେବ କି?
ନିଶ୍ଚୟ ହେବ। ବର୍ତ୍ତମାନ ଦେଖନ୍ତୁ, ସେ ସମୟରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଆମର ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଜୟ ଯବାନ ଜୟ କିଷାନ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାଜପେୟୀଜୀ ଆସିଲେ, ସେ ଆଉ ଗୋଟେ କହିଥିଲେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ବର୍ତ୍ତମାନ ସରକାର ଯେଉଁ ଅଛି, ତାର ଆଧାରିତରେ ତାକୁ ଆଗକୁ ନେଉଛନ୍ତି। ବର୍ତ୍ତମାନ ଦେଖିବେ, ଉଦ୍ଭାବନ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଅନେକ ଦିନ ତଳେ ଦେଖିଥିବେ, ଯେତେବେଳେ କରୋନା ହେଲା, ଆପଣ ଗୋଟେ ଛୋଟ ଉଦାହରଣ ଦେଉଛି, ଯେତେବେଳେ କରୋନା ହେଲା, ଆମ ପାଖରେ ଛୋଟ ମାସ୍କ ଗୋଟେ ନଥିଲା।
ଆମେ ମାସ୍କ ମଧ୍ୟ ଚାଇନାଠୁ ଆମଦାନୀ କରିବାକୁ ପଡ଼ୁଥିଲା, ବାହାରୁ ଆସୁଥିଲା। କିନ୍ତୁ ଦେଖିବେ, ବର୍ତ୍ତମାନ ସମୟରେ ଭାରତ ଗୋଟେ ରପ୍ତାନୀ ଦେଶ ହେଇଗଲାଣି। ଏଠାରେ ବିଭିନ୍ନ ପ୍ରକାର ମାସ୍କଠୁ ଆରମ୍ଭ କରି ଆମର ଦେଖିବେ, ସେ ସମୟରେ କରୋନା ସମୟରେ ଯେଉଁ ଆମେ ଅତୀତରେ କ'ଣ ଥିଲା, ଆମେ ମେଡିସିନ ସବୁ ବାହାରୁ ଆମେ ଆମଦାନୀ କରିବାକୁ ପଡ଼ୁଥିଲା ଭାରତ ବର୍ଷରେ। କିନ୍ତୁ ଦେଖିବେ, ସେ ସମୟରେ ଅଳ୍ପ ସମୟ ଭିତରେ ଭାରତରେ କରୋନା ମେଡିସିନ ହେଲା, ଆମେ ବାହ୍ୟ ଦେଶକୁ ଆକୁ ଫ୍ରିରେ ରପ୍ତାନୀ କରୁଛୁ। କିଛି ନେଇକିରି ମଧ୍ୟ ଆମେ ବହୁତ ସେ ସମୟରେ ନାମ କମେଇଛୁ। ବର୍ତ୍ତମାନ ଭାରତ ଗୋଟେ ରପ୍ତାନୀ ଦେଶ। ବିଭିନ୍ନ କରୋନା ଭାଇରସକୁ କରିକି ବିଭିନ୍ନ ବର୍ତ୍ତମାନ ମେଡିସିନ ମଧ୍ୟ ଭାରତ ବର୍ଷରେ ତିଆରି ହେଉଛି। ଆପଣ ଯେଉଁ ମୋବାଇଲ ଫୋନ ଦେଖୁଛନ୍ତି, ଅତୀତରେ ଏହା ଭାରତରେ ନିର୍ମାଣ ହେଉଥିଲା, ଭାରତ ଗୋଟେ ବାହାରୁ ଆମଦାନୀ କରୁଥିଲା, ବର୍ତ୍ତମାନ ଏକ ମ୍ୟାନୁଫ୍ୟାକ୍ଚର ହେଇଗଲାଣି ଭାରତ ବର୍ଷ। ଏ ଆମର ଗର୍ବର ଦିନ। ଏ ପ୍ରକାର ଯେଉଁ ଆମେ ଚାହୁଁଛୁ ପିଲାମାନେ ବଡ଼ ହେଇକିରି ଆହୁରି ଉଦ୍ଭାବନ କରନ୍ତୁ, ଆହୁରି ଆବିଷ୍କାର କରନ୍ତୁ, ଏ ପ୍ରକାର ଆମେ ସନ୍ଦେଶ ଦେବା ପାଇଁ ଭାରତ ସରକାର ଏ ପ୍ରକାର ଆୟୋଜନ କରିଛନ୍ତି।
ଶିକ୍ଷକମାନେ କେତେ ସହାୟ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ପ୍ଲିଜ।
ଶିକ୍ଷକମାନେ ଏଇ କାମରେ ପିଲାମାନଙ୍କୁ କେତେ ଦୂର ସହାୟ ହେଉଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତଙ୍କୁ ବଦଳିବାକୁ ତ ପଡ଼ିବ ନିଶ୍ଚୟ। ଆଉ ପୁରୁଣା ଯେଉଁ ପାଠ୍ୟକ୍ରମ ଅଛି, ପୁରୁଣା ଯେଉଁ ପାଠ୍ୟ ବ୍ୟବସ୍ଥା, ତା ଅନୁସାରେ ଚାଲିଲେ ବର୍ତ୍ତମାନ ସମୟରେ ହେବନି। ଶିକ୍ଷକ ମଧ୍ୟ ସେ ପ୍ରକାର ଆଧୁନିକ ଚିନ୍ତାଧାରା ହେଇ କେମିତି ଶିକ୍ଷାକୁ ଆଗକୁ ବଢ଼େଇବେ, ଯେମିତି ବର୍ତ୍ତମାନ ଆଲୋଚନା ବିଷୟ ଥିଲା, ଆମେ ପିଲାମାନେ ପ୍ରଶ୍ନ ନିଶ୍ଚୟ କରନ୍ତୁ, ପ୍ରଶ୍ନ ଅଧିକ ଅଧିକ ପ୍ରଶ୍ନ କରନ୍ତୁ, ତାର ଉତ୍ତର ଶିକ୍ଷକ କେମିତି ଦେବେ ତାହା ମଧ୍ୟ ଆମେ ସମସ୍ତେ ଚିନ୍ତା କରୁଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଭାରତ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ। ଏଇଟା ତତ୍ସାଥିରେ ଓଡ଼ିଶା ସରକାରଙ୍କର ମଧ୍ୟ ଏ କାର୍ଯ୍ୟକ୍ରମଟି। ଏଥିରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ସବୁ ଆସିଥିଲେ, ସବ୍ ଜୁନିୟର, ଜୁନିୟର, ସିନିୟର। 1ରୁ 5 ପର୍ଯ୍ୟନ୍ତ ଗୋଟେ ଗ୍ରୁପ, 6, 7, 8 ଗୋଟେ ଗ୍ରୁପ।
ଆମନ୍ତ୍ରିତ ହେଇକି ଆସିଛି ବର୍ତ୍ତମାନ ଏଇ ଯେଉଁ ବ୍ଲକ ଏଜୁକେସନ୍ ଅଫିସରଙ୍କର ଦ୍ୱାରା। ଏଇଟା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ଗୋଟେ ରାଷ୍ଟ୍ରୀୟ ସ୍ତରର ଗୋଟେ ଅଭିଯାନ, ଯେଉଁଠି ପିଲାମାନଙ୍କୁ ବିଭିନ୍ନ ବିଜ୍ଞାନ ବିଷୟରେ ସଚେତନତା କରିବା ଏବଂ ସେମାନଙ୍କୁ ସୋସାଇଟିରେ ମାନେ ତାଙ୍କ ଲାଇଫରେ ସେମାନେ ଯେମିତି ଆପ୍ଲାଏ କରିବେ, ବିଜ୍ଞାନର ଯେଉଁ ଗୁଡ଼ାକ ସେମାନେ ଲର୍ନ କଲେ, ଶିଖିଲେ, ସେଗୁଡ଼ାକୁ ସେମାନେ ଯେମିତି ଉପଯୋଗ କରିବେ, ତା ବିଷୟରେ ହିଁ ଏଠି ଟିକେ ଆଲୋଚନା କରାଯାଉଛି। ଆଉ ଏଇଟା ହେଉଛି ତାର ଉଦ୍ଦେଶ୍ୟ ମଧ୍ୟ। ଆଉ ବିଜ୍ଞାନ ଶିକ୍ଷା ପ୍ରତି ଆକୃଷ୍ଟ ହେବା, ପିଲାମାନଙ୍କର ଭିତରେ ନ୍ୟାଚୁରାଲି ବିଜ୍ଞାନ ଗୋଟେ ସବଜେକ୍ଟ ହିସାବରେ ନେଇଯାଉଛନ୍ତି, କିନ୍ତୁ ଏଇଟା ଗୋଟେ ପ୍ଲେଫୁଲ୍ ମେଥଡ଼ରେ ମଧ୍ୟ ଜାଣି ହେବ। ଅନେକ କଥା ବିଜ୍ଞାନ ବହି ଭିତରେ ନଥାଏ, ଅନେକ କଥା ଆମ ଚାରିଆଡ଼େ ଘଟୁଛି। ତା ବିଷୟରେ ଯେତେବେଳେ ପିଲାମାନେ ଟିକେ କ୍ୟୁରିୟସ୍ ହେଉଛନ୍ତି, ତା ବିଷୟରେ କେମିତି ଜାଣିବେ, କେମିତି ତା ବିଷୟରେ ଆଉ ନିଜକୁ ନିଜେ ମାନେ ତିଆରି କରିବେ, ଏଇଟା ହେଉଛି ଆର ଉଦ୍ଦେଶ୍ୟ ଆକ୍ଚୁଆଲି।
ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।